ହଁ। ସାଧବ ଘରକେ। ହଁ। କେନ୍ତା ବୋଲରେ? କେନ୍ତା ବୋଲରେ? ଭିକ୍ଷା ଦିଅ ମା।
ବେଶ, ବେଶ, ବେଶ।
ହେ ସାଧବ କୁଳମଣି। ଭିକ୍ଷା ଦିଅ। ହେ ମା ମାଇ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ। ଦାନ ଠାରୁ ମହାପୁଣ୍ୟ ନାହିଁ ଏ ଜଗତେ। ଦାନରେ ମହାପୁଣ୍ୟ ଲଭନ୍ତୁ ସମସ୍ତେ। ହେ ଭିକ୍ଷା ଦିଅ ଗୋ ମା, ସାଧବ କୁଳମଣି। ଭିକ୍ଷା ଦିଅ। ବହୁତ ଦୂରରୁ ମୁଁ ଜଣେ ଦରିଦ୍ର ବ୍ରାହ୍ମଣୀ, ଗୋଟେ ଭିଖାରୁଣୀ ଆସିଛେ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ଭିକ୍ଷା ଦିଅ।
ମଙ୍ଗଳମୟ ଭଗବାନ, ମଙ୍ଗଳମୟୀ ମା, ଆମର ମା ଭଉଣୀ, ଗ୍ରାମବାସୀ, ଆମର ଗୁରୁଜନ ମାନଙ୍କର ମଙ୍ଗଳ ମନେ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁ ଅଛି ବିପ୍ର। ସେ ମଙ୍ଗଳମୟ ଭଗବାନ ଆମର ମା ମାନେ ଯେନ୍ ଦାନ ଦେଇଛନ୍, ଧରାଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ, ସଦା ସର୍ବଦା ଚଲାପଥ କୁସୁମିତ ହେଉ। ସେ ମଙ୍ଗଳମୟୀ ମା ମଙ୍ଗଳା ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ଆନନ୍ଦ ଏକ ବାର, ଏକ ବାର। ଆସ ଆସ ଆସିଲେ। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ, ସାଧବ କୁଳମଣି ବହୁ ଦୂରରୁ ଆସିଅଛି ଦରିଦ୍ର ବ୍ରାହ୍ମଣୀ। ଜୟ ରାମ ଜୟ। ଆରେ ଉତ୍ତର କଥା ଶୁଣ ରେ ମନ, ଯାହା ଯାହା ଘଟିଗଲା କରିବି ଗାୟନ। ଏ ବାବୁ, ମଙ୍ଗଳମୟ ଭଗବାନ, ଏ ବାବୁ ହିତେ କାଣା? ଆରେ 7 ଦିନ ଉପବାସେ ଖାଇ ନାହିଁ ମୁହିଁ, ଭୋକର ଯନ୍ତ୍ରଣା ପାରୁନାହିଁ ସହି। ଯାହା ଯାହା ଘଟିଗଲା କରିବି। ଗୋଟେ ନୂଆ କଥା।
ମଙ୍ଗଳା ମା ଯେନ୍ ଛୁଆଟା କହିବୁ, ବାକି ବିବାହିତା କି ନବିବାହିତା?
କିଏ ମଙ୍ଗଳା?
ହଁ, ସେଟା ବି ବୁଝାବୁ। ହେତ୍କି ବେଲେ କାଣା ସନ୍ତାନ ହେଇଛି, ଗାଁ ଆମର ମାନେ ଶୁଣିବେ। ହେତ୍କି ହେତ୍କି। ଭାଇ, ସମୟ ହେଲା।
ଛୁଆ ଯେନ୍ ଗଲା ମା, ଯେନ୍ ସମୟ ଛୁଆକେ ଧଇଲେ।
ଠିକ ଅଛି।
ସେ ସମୟ ବିବାହିତା ଥିଲେ କି ନବିବାହିତା ଥିଲେ?
ଏ ବାବୁ, ମା ଯିଏ, ପହଲା କଥା, ଯିଏ ମା, ସେ ହଉଛି ବିବାହିତା। ବିବାହିତା ନା ହେଲେ ପରା ସେ ମା ହେଇପାରେ। ବୁଝିଲୁ କି? ଅମ୍ବେ ଅମ୍ବାଲିକା କାର୍ପଣ୍ୟବାସିନୀ ଦୁର୍ଗା ଦୁର୍ଗତି ନାଶିନୀ। ଏ ସମସ୍ତ ଗୋଟେ ରୂପ ଏକ, ରୂପାନ୍ତର ହଉଛି ଅନେକ। ଯିଏ ଦୁର୍ଗା, ଯିଏ କାଳୀ, ଯିଏ ମଙ୍ଗଳା, ଯିଏ ପାର୍ବତୀ, ଯିଏ ଆଦିଶକ୍ତି, ବାବୁରେ, ସେ ହିଁ ମା ବିଷ୍ଣୁପୁରୀ। ରୂପ ଏକ, ରୂପାନ୍ତର ହଉଛି ଅନେକ। ଶକ୍ତି, ବାବୁରେ, ଶିବ ବା ଶାକ୍ତ। ବୁଝିଲୁ କି? ଶକ୍ତି ବିନା ବାବୁରେ ଶିବ ମଧ୍ୟ ଶବ ବୋଲି କୁହାଯାଏ। ତେଣୁକରି ମା ଯିଏ, ସେ ପ୍ରକୃତରେ ବିବାହିତା। ସେ ହୁଏତ କେନ୍ ବାପାକେ ବିବାହିତ ସେଟା ଆମେ ଜାଣି ନାଇଁ ପାରୁ। କିନ୍ତୁ ପ୍ରକୃତରେ ମା ହଉଛି ବିବାହିତା। ବିବାହିତା ନା ହେଲେ ସେ ମା ହେଇ ନାଇଁ ପାରେ। ଯାହା ବି ହଉ, ତ ସେଇ ଜାଗା ଯେତେବେଳେ ସେ ଦେଖିଲା, ଆମକୁ ତ ଆମର ମା ବହେନ ମାନେ ବହୁତ ଭିକ୍ଷା ଦେଲେ। ଡବଲ ଡବଲ ବି ଗାଁ। ଇ ଗାଁରେ ମୋର୍ ସୋର କରୁଛି ଯେ ଆମେ କେବେ ଗୋଟେ ଭିକ୍ଷା ଦେଲେ ଗାଇଛୁ। ଏଟା ପହିଲା ନିଜ ଗାଁରେ ଭିକ୍ ମାଗେ। ବୁଝିଲୁ କି? କାହିଁକି? କଳାକାର ଜୀବନ ତ ଏନ୍ତା। ଅଭିନୟ କ୍ଷେତ୍ର। ନିଜର ମା, ବହେନ, କକା, କାକି, ବବା, ବୁଢ଼ୀ, ଦାଦା, ନାନୀ ଯିଏ ବି ଥାଉ। କଲା ଟିକେ ଏତିକି ଟିକେ ପୁରା ନାଚ ନାଚ। ଆମେ ଭୁଲ କରବା ଲାଗି ବାଧ୍ୟ ହେ। ଯାହା ବି ହଉ, ଭଗବାନ ନାଁ ସେ ନାଚ କୀର୍ତ୍ତନ ଚାଲିଛେ। କିନ୍ତୁ ରାଣ୍ଡି ବ୍ରାହ୍ମଣୀକେ ଭିକ୍ଷା କିଏ ନା ଦେଲେ। ଆରେ, ବିଚିତ୍ର କଥା ହେଲା। ମୋ ଟଣ୍ଟି ଫାଟିଗଲା କି ମାଗି ମାଗି କିଏ ମତେ ଭିକ୍ ମୁଠେ ନା ଦେଲେ। କାଣା ହେଲା? ଦେଖିଦେଲା ଯେ ତପର ସେବାରେ ସମସ୍ତେ ଲାଗିଛନ୍। କିଏ ପାଦ ଘଷି ଦଉଛେ, କିଏ ତେଲ ଲଗେଇ ଦଉଛେ, କିଏ ମୁଡ ରାମ୍ପି ଦଉଛେ, କିଏ କଜଲ ଲଗେଇ ଦଉଛେ। କାଁ ବୋଲି ପଚରାଉଛେ? ତୁମି ଦେଖୁଛେ ରାଣ୍ଡି ବ୍ରାହ୍ମଣୀ। କାଁ ବୋଲୁଛେ? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଲୋ ସାଧବାଣୀ, ତୁମେ ହେରା କାହାକେ ଦୁଲି ଦୁଲଉଛ? କାହାକେ ଗଜଲ ଉଠେଇଛ? କାହାକେ ରାମ୍ପି ଦଉଛ? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆରେ କେତେ ଗେଲ କରି ଖୁଆଇ ପିଆଇ, ହେଲେ ଯାହାକେ ବୁଲି ବୁଲିକିରି ଗେଲ କରୁଛ, ଯେତେବେଳେ ତାର ଭାଇମାନେ ବିଦେଶରୁ ଫିରବେ, ତୁମର ନାଁରେ ଅନେକ କଥା କହେବା। 5କେ 15, 6କେ 9 କରିକିରି ତୁମକୁ ମାର ଗାଲି ଖୁଆବା। ତାର ସେବା ପାସରି ଦିଅ। ଆମର ମତେ ଆଜ୍ଞା କଳା ଦେଖବା। ଏଇଟା ଗୋଟେ କଳା ବସିଆ। ବୁଝିଲୁ କି? ତ ବାବୁ, ଯେତେବେଳେ ତାର ଭାଇମାନେ ଆଇବେ, ତୁମକୁ ବେଶୀ ମାର ଗାଲି ଖୁଆବା। ଗର୍ଜିଥ, ବ୍ୟର୍ଥ ତ ବନାବା ନ। କାଁ ବୋଲୁଛେ? ଆରେ କେତେ ଗେଲ କରି ଖୁଆଇ ପିଆଇ। ଏ ସାଧବାଣୀ, ଆରେ ପଛକୁ ପଡ଼ିବ। ସେଥିଲାଗି ମୋର କଥା ମାନ। ଆରେ ମାନ ମାନ ମୋର ବଚନ। ଏ ମାନ ମାନ ମୋର ବଚନ। ଏ ସାଧବର ମାନେ, ଆରେ ବନସ୍ତେ ପଠାଅ ଛେଳି ଯେତେ ଜଲଦି ପାରୁଛ, ଯେନ୍ ଛେଲ୍ ଫେଲ୍ ନାଇଁ ରଖିଛ, ହାତେକେ ଛେଲ୍ ଚରାବାର୍ ଲାଗି ପଠା, ତାର ସେବା ପାସରି ଦିଅ। ଏ ବନସ୍ତେ ପଠାଅ ଛେଳି ଜଗିଆ। ସେ ଦିନ ଠାରୁ ଆଜ୍ଞା ମାନେ ସାଧବ ବନଜ ଦ୍ୱାପରୀୟ ଯେତେ ସୁଖ ଥିଲା, ସବୁ ଦୁଃଖରେ ପରିଣତ ହେଇଗଲା। କାଁ ବୋଲୁଛନ୍? ଆରେ ଖାଇବାକୁ ନ ଦେଲେ ଭଲ, ମାଖିବାକୁ ନ ଦେଲେ ତେଲ।
ଖାଇବା ଲାଗି ମୁଠେ ପାଉଥିଲା, ଆଜି ତାର ଲାଗି ବହରା ହେଇଗଲା। ହଁ। ମାଖରେ ତେଲ ଫେଲ ନାଇଁ ଦେଲେ, ହଁ। ବୋଲୁଛେ, ଆରେ ତଳେ ମୂଷା ମାଟି ଉପରେ। କିଏ କହିପାରବା? ହଁ। ଆଜି ସୁଖ ଅଛେ, ହଁ। କାଲକେ ଦୁଃଖ ନାଇଁ ହୁଏ ବୋଲି। ହଁ। ଆରେ ଆଜି ସୁଖ କଥା କାଲି ନାଇଁ। ଆରେ ବିଧିର ବିଧାନ କିଏ କରିବ ଆନ? ରେ ଛେଳି ଯୋଗୀର ତ ପଇ କାଟଇ ଦିନ। ବିଧିର ବିଧାନ କିଏ କରିବ ଆନ? ଛେଳି ଯୋଗୀର ତ ପଇ କାଟଇ ଦିନ। ବିଧିର ବିଧାନ କିଏ କରିବ ଆନ? ଛେଳି ଯୋଗୀର ତ ପଇ କାଟଇ ଦିନ। ଆଚ୍ଛା। ଆଚ୍ଛା।